ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ସ୍ୱାମୀ କିପରି ହେବ। ପୂର୍ବରୁ ଅନେକ ଗୁଡ଼ିଏ ବିବାହକୁ ନେଇ ଅଧ୍ୟାୟ କରାଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, ବିବାହ ପ୍ଲେଲିଷ୍ଟ ରହିଛି, ଯାଇ ଦେଖନ୍ତୁ। ଆଜି ଆଉ କିଛି ନୂତନ ସୂତ୍ର ଆମେ ଜାଣିବା, ଆପଣଙ୍କର ସ୍ୱାମୀ କିପରି ହେବ। ଦର୍ଶକ ବନ୍ଧୁ, ସ୍ତ୍ରୀ ଜାତକରେ ସ୍ୱାମୀର କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଗୋଟେ ପୁରୁଷ ଜାତକରେ ସ୍ତ୍ରୀର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ଓ ବୃହସ୍ପତି ଜନ୍ମଜାତକରେ ଉତ୍ତମ ରହିଥିଲେ ଗୋଟେ ବ୍ୟକ୍ତିକୁ ବୈବାହିକ ସୁଖ ମିଳିଥାଏ। ଏହା ସହିତ ନାରୀର ଯୌନ ଜୀବନକୁ ମଙ୍ଗଳ ପ୍ରଭାବିତ କରିଥାନ୍ତି। ମଙ୍ଗଳ ଯଦି ଅଶୁଭରେ ରହିଥାଏ, ଯୌନ ସୁଖରେ ବିଭିନ୍ନ ସମସ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଥାଏ। ଶୁକ୍ର ଯଦି ପୁରୁଷ ଜାତକରେ ଅଶୁଭରେ ରହିଥାଏ, ଯୌନ ସୁଖରେ ମଧ୍ୟ ବିଭିନ୍ନ ସମସ୍ୟା ଦେଖାଯାଏ। ଦର୍ଶକ ବନ୍ଧୁ, ସ୍ୱାମୀ କିପରି ହେବ, ଆସନ୍ତୁ ସେ ବିଷୟରେ ଜାଣିବା। ସ୍ତ୍ରୀ ଜାତକର ସପ୍ତମ ଭାବରୁ ତାର ସ୍ୱାମୀ ବିଷୟରେ ବିଚାର କରାଯାଏ। ଯଦି ସପ୍ତମ ଭାବର ଗ୍ରହ କେନ୍ଦ୍ର, କୋଣ ସ୍ଥାନ, ଲାଭ ସ୍ଥାନ, ଦ୍ୱିତୀୟ ସ୍ଥାନ କିମ୍ବା ସ୍ୱସ୍ଥାନରେ, ଉଚ୍ଚ ସ୍ଥାନରେ ଏବଂ ମିତ୍ର ସ୍ଥାନରେ ବଳବାନ ହୋଇ ଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ହୋଇ ଶୁଭ ଗ୍ରହଙ୍କ ଦୃଷ୍ଟିରେ ରହିଥାନ୍ତି, ତାହେଲେ ଉତ୍ତମ ଜୀବନ ସାଥୀଟିଏ ପ୍ରାପ୍ତି ହେବାର ଯୋଗ ରହିଥାଏ ବା ଉତ୍ତମ ସ୍ୱାମୀଟିଏ ପ୍ରାପ୍ତି ହେବାର ଯୋଗ ରହିଥାଏ। ଦର୍ଶକ ବନ୍ଧୁ, ଯଦି ସପ୍ତମ ଭାବରେ କୌଣସି କନ୍ୟାର ଜାତକରେ ବୁଧଙ୍କ ସହିତ ଶନିଙ୍କର ଯୋଗ ରହିଥାଏ, ତାହେଲେ ସ୍ୱାମୀ ପାଖରେ ନପୁଂସକତା ଗୁଣ କିଛି ନା କିଛି ରହିବାର ସମ୍ଭାବନା ଅଧିକ ରହିଥାଏ। ଯଦି ସପ୍ତମ ଭାବରେ ରବିଙ୍କର ଅବସ୍ଥାନ ରହିଥାଏ, ତାହେଲେ ସ୍ତ୍ରୀକୁ ତା ସ୍ୱାମୀ ପରିତ୍ୟାଗ କରିଥାଏ। କିନ୍ତୁ ଯଦି ରବି ଉଚ୍ଚ ସ୍ଥାନରେ, ସ୍ୱସ୍ଥାନରେ, ମିତ୍ର ସ୍ଥାନରେ ଅବସ୍ଥାନ କରି ବଳବାନ ରହି ଶୁଭ ଗ୍ରହ ବୃହସ୍ପତି ଇତ୍ୟାଦିଙ୍କର ଦୃଷ୍ଟିରେ ରହିଥାଏ, ସେ ସ୍ଥଳରେ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିଥାଏ, ସ୍ୱାମୀ ସ୍ତ୍ରୀକୁ ପରିତ୍ୟାଗ କରେ ନାହିଁ। ଦର୍ଶକ ବନ୍ଧୁ, ଆମେମାନେ ଜାଣିଛେ ସପ୍ତମ ସ୍ଥାନରେ ମଙ୍ଗଳ ବସିଲେ ଗୋଟେ କନ୍ୟା ଜାତକରେ ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଆସିଥାଏ। କିନ୍ତୁ ମଙ୍ଗଳ ଯେ ସବୁ ସମୟରେ ସମସ୍ୟା ଦେବ, ଏହା କହିବା ଭୁଲ ଅଟେ। ମଙ୍ଗଳ ଯଦି ସପ୍ତମ ସ୍ଥାନରେ ଶତ୍ରୁ ରାଶିରେ, ଧରନ୍ତୁ କନ୍ୟା ରାଶିରେ କିମ୍ବା ମିଥୁନ ରାଶିରେ ଅବସ୍ଥାନ କରିଛି, କାରଣ ବୁଧ ମଙ୍ଗଳଙ୍କର ଶତ୍ରୁ ଅଟନ୍ତି, ସେ ସ୍ଥାନରେ ବିଶେଷ କରି ମଙ୍ଗଳ ଅଧିକ ଖରାପ ଫଳ ଦେଇଥାଏ। କିନ୍ତୁ ମଙ୍ଗଳ ଯଦି ତାଙ୍କ ସ୍ୱସ୍ଥାନରେ କିମ୍ବା ତାଙ୍କ ମିତ୍ର ସ୍ଥାନରେ, ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥାନ୍ତି, ମଙ୍ଗଳ ବିଶେଷ ବଡ଼ ଧରଣର ଖରାପ ଫଳ ଦିଅନ୍ତି ନାହିଁ। ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରି ଅନ୍ୟାନ୍ୟ ପାପ ଗ୍ରହଙ୍କ ଦୃଷ୍ଟିରେ ଯଦି ରହିଥାଏ, ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ଯଦି ରହିଥାଏ, କନ୍ୟା ଜାତକରେ ସପ୍ତମ ସ୍ଥାନରେ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟିରେ ରହିନଥାଏ, ତାହେଲେ ଏଠାରେ ବୈଧବ ଯୋଗ ସୃଷ୍ଟି ହୁଏ କିମ୍ବା ତାର ସ୍ୱାମୀ ତାକୁ ପରିତ୍ୟାଗ କରିବାର ଅନେକ ସମୟରେ ଦେଖାଯାଏ। ଯଦି ମିତ୍ର ସ୍ଥାନରେ ରହିଥିବ, ତାହେଲେ ବିଧବା ଦୋଷ ପ୍ରାୟତଃ ହୁଏ ନାହିଁ। ଉଚ୍ଚ ସ୍ଥାନରେ ରହିଥିବ କିମ୍ବା ସ୍ୱସ୍ଥାନରେ ରହିଥିଲେ ବିଧବା ଦୋଷ ପ୍ରାୟତଃ ଅନେକ ସମୟରେ ଏହା କରାଇଦିଏ ନାହିଁ। କିନ୍ତୁ ଯଦି ଅଧିକାଂଶ ପାପ ଗ୍ରହଙ୍କର ପ୍ରଭାବରେ ମଙ୍ଗଳ ଶତ୍ରୁ ରାଶିରେ ବସି ପୀଡ଼ିତ ରହିଥାଏ, ତାହେଲେ ଏଠାରେ କିଛି ନେଗେଟିଭ୍ ଫଳ ଆସିବାର ସମ୍ଭାବନା ଅଧିକ ରହିଥାଏ। କିନ୍ତୁ ଆପଣମାନେ ଯେତେବେଳେ ଜାତକ ମେଳକ କରି କାହାର ବିବାହ କରାଉଛନ୍ତି, ରାଶି ମେଳକ କରାଉଛନ୍ତି, ସେ ସ୍ଥଳରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଉଭୟ ଜାତକରେ ଯଦି ମଙ୍ଗଳ ଦୋଷ ରହିଛି, ତାହେଲେ ଦାମ୍ପତ୍ୟ ଜୀବନରେ କିଛିଟା ସୁଖ ମଧ୍ୟ ବଢ଼ିଥାଏ। କନ୍ୟା ଜାତକର ସପ୍ତମ ସ୍ଥାନରେ ଯଦି ଶନି ଅବସ୍ଥାନ କରିଥାନ୍ତି, ତାହେଲେ ବିବାହ ବହୁତ ବିଳମ୍ବିତ ହୁଏ, କିନ୍ତୁ ଉତ୍ତମ ବରପାତ୍ରଟିଏ ମିଳେ ମଧ୍ୟ ତା ଜୀବନରେ। ଦର୍ଶକ ବନ୍ଧୁ, ଯଦି କନ୍ୟା ଜାତକରେ ସପ୍ତମ ସ୍ଥାନରେ ଶୁକ୍ର, ଚନ୍ଦ୍ର ଇତ୍ୟାଦି ଶୁଭ ଗ୍ରହଙ୍କର ପ୍ରଭାବ ରହିଥାଏ, ତାହେଲେ ସ୍ୱାମୀ ଦେଖିବା ପାଇଁ ସୁନ୍ଦର ହୋଇଥାନ୍ତି। କିନ୍ତୁ ସପ୍ତମ ସ୍ଥାନରେ ଯଦି ଶନି, ରାହୁ ଇତ୍ୟାଦି ବହୁତ ଗୁଡ଼ିଏ ଅଶୁଭ ଗ୍ରହଙ୍କର ପ୍ରଭାବ ରହିଥାଏ, ସ୍ୱାମୀ ଦେଖିବା ପାଇଁ ସେତେ ସୁନ୍ଦର ହୋଇନଥାନ୍ତି। ଯଦି ସପ୍ତମ ସ୍ଥାନରେ ବୁଧଙ୍କର ଅବସ୍ଥାନ ରହିଥାଏ, ସ୍ୱାମୀ ଦେଖିବାକୁ ଶ୍ୟାମଳ ବର୍ଣ୍ଣ ଏବଂ ପିଲାଳିଆମି ସ୍ୱଭାବର ବା ତାଙ୍କ ଗଠନ ପିଲାଳିଆମି ଭଳି ଦେଖାଯାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ କିଛି କିଛି ପଏଣ୍ଟ ବିଷୟରେ ଆଲୋଚନା କଲେ। ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆମେ ଆହୁରି ଅନେକ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ଟେ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।